ଶିକ୍ଷୟିତ୍ରୀ ମୀନାକ୍ଷୀ କରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ଉପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନ ସନ୍ତରାଗଡ଼ିଆ ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ଶିକ୍ଷୟିତ୍ରୀ ମୀନାକ୍ଷୀ କରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଶିକ୍ଷକ ରତ୍ନାକର ବେହେରା, ସଭାପତି ବନମାଳୀ ସିଂ, ସମ୍ମାନିତ ଅତିଥି ସାମ୍ବାଦିକ କପିଲ ସାମଲ, ଶିକ୍ଷକ ସନେଶ ରଞ୍ଜନ ବେହେରା ମଞ୍ଚାସୀନ ରହି ଶ୍ରୀମତୀ କରଙ୍କ ଶିକ୍ଷୟିତ୍ରୀ ଭାବେ ପିଲାମାନଙ୍କ ସହିତ ସ୍କୁଲର ଉନ୍ନତିରେ ବିଶେଷ ଭୂମିକା ରହିଥିବା ମତବ୍ୟକ୍ତ କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ଭାବେ ଦୀର୍ଘ 17 ବର୍ଷ ଧରି କାର୍ଯ୍ୟ କରି ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା ସହ ମା ଭଳି ସ୍ନେହ ଆଦର କରି ଶିକ୍ଷାଦାନ କରିଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିବଶଙ୍କର ବେହେରା, ଶ୍ରୀଧର ଦାସ, ସୁଭଦ୍ରା ଚନ୍ଦ୍ର ଦାସ, ଶିକ୍ଷୟିତ୍ରୀ ପ୍ରମିଳା ସୁନ୍ଦରୀ ମଲ୍ଲିକ, ଉର୍ମିଳା ଦେ, ପ୍ରତିମା ମାଝୀ, ବିଦ୍ୟାଳୟ କମିଟି ସଦସ୍ୟ ସଂଯୁକ୍ତା ଦଳପତି, ପ୍ରଶାନ୍ତ ଜେନା, ସରସ୍ୱତୀ ପାତ୍ର, ବଳରାମ ରାଉତ, ରଞ୍ଜିତା ପ୍ରଧାନ, ଗୋପୀନାଥ ମହାରଣା, ବସନ୍ତ ସ୍ୱାଇଁ, ପୁରାତନ ଛାତ୍ର ରଶ୍ମିତା ନାୟକ, ପ୍ରଶାନ୍ତ ରାଉତ, କାବ୍ୟଜ୍ୟୋତି ରାଉଳ, ଅନିରୁଦ୍ଧ ଦ୍ୱିବେଦୀ, ରବୀନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହି ଶିକ୍ଷୟିତ୍ରୀଙ୍କର ବିଦ୍ୟାଳୟ ଓ ଛାତ୍ରଛାତ୍ରୀମାନଙ୍କ ପ୍ରତି ରହିଥିବା ଅତୁଳନୀୟ ଅବଦାନ ରହିଛି ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ଆସନ୍ତୁ ଦେଖିନେବା ଏହି ସମ୍ବର୍ଦ୍ଧନା ଉତ୍ସବର ମୁହୂର୍ତ୍ତ।
ମୁଁ ତ 17 ବର୍ଷ ହେଲା ସ୍କୁଲରେ ରହିଛି, କିନ୍ତୁ କେତେ ବାପା ମା ବିଶ୍ୱାସ କରିକି ଏଇ ଫୁଲକଡ଼ି ଗୁଡ଼ିକୁ ଛାଡ଼ି ଦେଇଯାଆନ୍ତି ମାଳିମାନଙ୍କ ପାଖରେ। ସେ ବିଶ୍ୱାସଟାକୁ ଦୃଢ଼ କରିବା ଲାଗି ମୁଁ ଏପର୍ଯ୍ୟନ୍ତ ଶପଥ ନେଇଥିଲି ଯେ ମୋ ଯେମିତି ଜୀବନ ସାର୍ଥକ ହେବ, ପିଲାମାନଙ୍କ ଗହଳି ଭିତରେ ରହିକି ମୋ ଜୀବନ ବି ସାର୍ଥକ ହେଇଛି। ମୋତେ ବହୁତ ଆନନ୍ଦ ଦେଇଛି, କାହିଁକିନା ଏଇ ସ୍କୁଲ ବି ବହୁତ ଦୁଃଖ ଦେଇଛି, ମାନେ ବହୁତ ଝଡ଼ ଝଞ୍ଜା ଆସିଛି। ବଜାର ଉପରେ ସ୍କୁଲ, ଏପଟେ ପୋଖରୀ, ଏପଟେ ଗେଟ୍, ଆରପାରେ ବଜାର, କେତେ ଗାଡ଼ି ମଟର ଯାଉଛି। ସବୁବେଳେ ଛୁଆମାନଙ୍କୁ ଜଗି ରହିକି ଏପର୍ଯ୍ୟନ୍ତ ମୋ କାର୍ଯ୍ୟ ନିର୍ବାହ କରି ଆସିଛି ଅତି ଖୁସିରେ ଆଉ ହୃଦୟ ଖୋଲା ଭାବରେ। କୌଣସି ପିଲାର କୌଣସି ଅସୁବିଧା ହଉ କେବେ ଭାବି ନାହିଁ, ଆଉ ସବୁବେଳେ ସୁବିଧାରେ ଛୁଆମାନଙ୍କୁ ଗଡ଼ି ଆଣିଛି।
15 ବର୍ଷ ତାଙ୍କ ସହିତ ରହିଛି, ତାଙ୍କ ସହିତ କାମ କରିଛି। ତାଙ୍କର ସିଏ ଆମର ମା ତୁଲ୍ୟ। ସବୁ କଥା ଆମକୁ ଭଲ ବୁଝା ମାନେ ଉପଦେଶ ଦିଅନ୍ତି। ମୁଁ ଏତିକି କହୁଛି, ତାଙ୍କ ସହିତ ଯେତେଦିନ ମୁଁ କାମ କରିଛି, ଯଦି ଆମର ଭୁଲ ତ୍ରୁଟି ଥାନ୍ତି, ସେ ଆମକୁ ଭଲ କଥା କହନ୍ତି। ଯଦି ମୁଁ ତାଙ୍କ ତରଫରୁ କିଛି ଅବମାନନା କରିଥାଏ, ସେ ମୋତେ କ୍ଷମା କରିବେ। ଆମ ବିଦ୍ୟାଳୟରେ ଯେହେତୁ ମାର୍କେଟ ପାଖ, ଜଣେ ଜଣେ ମାଷ୍ଟର ତ କମିଯାଉଛନ୍ତି। ଯେମିତି ଉଚ୍ଚ ଅଧିକାରୀ ଯେମିତି ଆମ ବିଦ୍ୟାଳୟକୁ ଆହୁରି ଶିକ୍ଷକ ଦିଅନ୍ତୁ। ଶିକ୍ଷକ କମିବା ଦ୍ୱାରା ଆମ ପରେ ଏତେ ହେଡ଼୍ ଆସୁଛି, ତେଣୁ ପଢ଼ାଇବା ଅସମ୍ଭବ ହେଇଯାଉଛି। ତେଣୁ ମୁଁ ଏତିକି କହୁଛି, ଆମର ପରିଚାଳନା କମିଟିର ସଭ୍ୟସଭ୍ୟା, ଏ ଗାଁର ସମସ୍ତ ଗ୍ରାମବାସୀ ଯେତିକି ସବୁ ବା ପାଠ ପଢ଼ି ଯାଇଛନ୍ତି, ତାଙ୍କୁ ମଧ୍ୟ ଏଇଠି ଅଛନ୍ତି, ମାନେ ମୁଁ ଅନୁରୋଧ କରୁଛି ଯେମିତି ଶିକ୍ଷକ ଆସନ୍ତୁ ଆମ ସହିତ, ଯେମିତି ପିଲାମାନେ ଭଲ ପାଠ ପଢ଼ିବେ, ଅସୁବିଧା କିଛି ସମ୍ମୁଖୀନ ନ ହେବେ, ଆମ ସହିତ ଯୋଗଦାନ କରନ୍ତୁ। ଆଉ ଦିଦିଙ୍କର ଯେଉଁ ଆଜି ବିଦାୟକାଳୀନ, ମନ ତ ଦୁଃଖ ହେବ। ମୁଁ ଏତିକି କହୁଛି, ମୋ ତରଫରୁ ମୋ ଅନ୍ତର ସହିତ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଆମର ଯେତିକି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ହେଉଛି ବା ଅନୁଷ୍ଠାନ ହେଉଛି, ନିମନ୍ତ୍ରଣ ତ ନିଶ୍ଚିତ ହେବ, ନିଶ୍ଚିତ ଆସିକି ଆମ ଦେଖା କରିବେ। ଏତିକି କହି ମୋ ବକ୍ତବ୍ୟ ଶେଷ।
ଶ୍ରୀମତୀ ପ୍ରମିଳା ସୁନ୍ଦରୀ ମଲ୍ଲିକ, ସନ୍ତରାଡ଼ିଆ ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର୍ ଥିଲି। କିଛି ଦିନ ମୁଁ ବି ମୋର ହେଡ଼୍ ସାର୍ ପଳାଇଲା ପରେ ମୁଁ ବି କିଛି ଦିନ, 5 ବର୍ଷ ମୁଁ ଦାୟିତ୍ୱରେ ରହିକି, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିକି ମୁଁ କାମ ଚଳାଇଛି। କିନ୍ତୁ ଏଇ ସମୟରେ ପ୍ରଧାନ ମୀନାକ୍ଷୀ ଦିଦି ମୋତେ ବହୁତ ହେଲ୍ପ କରିଛନ୍ତି, କାହିଁକିନା ସିଏ ମୋତେ, ମୁଁ ପ୍ରଧାନ ଶିକ୍ଷୟିତ୍ରୀ ଥିଲି, ସିଏ ସବୁବେଳେ ମୋତେ ଆଗରେ ରହିକି, ସିଏ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ମୋତେ କହେ, "ଆପଣ କିଛି କୁହନ୍ତୁନି, ମୁଁ ଅଛି, ଆପଣ ରୁହନ୍ତୁ।" ଏଇ ସବୁ ଉପଦେଶ ଦେଇଛନ୍ତି ବହୁତ।
ଘର ପାଟଣାପଦା। ମୁଁ ଏଇ ସନ୍ତରାଡ଼ିଆ ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ। ମୁଁ ମୀନାକ୍ଷୀ ଦିଦିଙ୍କ ସହିତ, ଆଜି ତ ମୀନାକ୍ଷୀ ଦିଦିଙ୍କର ଫେରୱେଲ୍ ଦିବସ, ଭାରି ଦୁଃଖର ଦିନ। ଏଇ ବିଦ୍ୟାଳୟରେ ସେ ଦୀର୍ଘ 17 ବର୍ଷ ଧରି କାର୍ଯ୍ୟରତ କରି ଆସିଥିଲେ। କିନ୍ତୁ ମୋର ଗୋଟିଏ କଥା ଯେ ସବୁ ଛୋଟ ଛୋଟ ପିଲାଙ୍କର ସେ ତାଙ୍କ ମାଆ ମାନେ ଯେଉଁ ଏଠି ପଠାଇ ଦିଅନ୍ତି, ସେ ପିଲାଙ୍କର ଖୁବ୍ ବେଶୀ ଦାୟିତ୍ୱ ନିଅନ୍ତି। ଯାହାକି ମୀନାକ୍ଷୀ ଦିଦି ଯେଉଁଦିନ ବିଦ୍ୟାଳୟରେ ଥାଆନ୍ତି, ସେଦିନ ଆମକୁ ଆଉ କିଛି ଏତେ ମାନେ ଦାୟିତ୍ୱ ନେବାକୁ ପଡ଼େ ନାହିଁ କି ଛୁଆମାନଙ୍କୁ ବୁଝିବା କଥା ବୁଝିବାକୁ ପଡ଼େ ନାହିଁ। ସେ ଏତେ ସୁନ୍ଦର ଭାବରେ ତାଙ୍କୁ ଦାୟିତ୍ୱ ନିଅନ୍ତି ଏବଂ ପ୍ରଥମ ଦ୍ୱିତୀୟ ଶ୍ରେଣୀକି ଏତେ ସୁନ୍ଦର ଭାବରେ ପାଠ ପଢ଼ାନ୍ତି। ମୁଁ ଦିଦିଙ୍କୁ କୁହେ, "ଦିଦି, ଆପଣ ଛୋଟ କ୍ଲାସ୍ରେ ଛୋଟ ଛୁଆଙ୍କୁ ବହୁତ ଭଲରେ ପାଠ ପଢ଼ାଉଛନ୍ତି।" "ମୁଁ ପାରିବିନି ଦିଦି, ମୋର ବଡ଼ କ୍ଲାସ୍ ଭଲ ଲାଗେ।" ମୁଁ ଛୋଟ ଛୁଆମାନେ ଏମିତି ସେ ନିଖାଡ଼ନ୍ତି, ନ ଖାଇଥିଲେ ବି ସେ ଖୁଆଇ ଦିଅନ୍ତି, କାନ୍ଦୁଥିଲେ ବି ସେ ମାଆର ସ୍ନେହ ଦେଇ ତାଙ୍କୁ ବୁଝେଇଥାନ୍ତି। ଏମିତି ସେ ବହୁତ ତା ଦାୟିତ୍ୱ ତୁଲେଇଥିଲେ। କିନ୍ତୁ ଆଜି ତାଙ୍କର, ଆମେ ତ ସବୁ ସରକାରୀ ନିୟମରେ ବନ୍ଧା, ଯାହାହେଲେ ସମସ୍ତଙ୍କର ତ ଦିନେ ନା ଦିନେ 60 ବର୍ଷ ହେବ, ସମସ୍ତେ ରିଟାୟାରମେଣ୍ଟ ନେବାକୁ ବାଧ୍ୟ।
ତେଣୁ ସେ ଗଲା ପରେ କେମିତି ବିଦ୍ୟାଳୟରେ ମାନେ ପିଲାମାନେ କେମିତି ସୁରକ୍ଷିତ ରହିବେ, କେମିତି କ'ଣ ହେବ, ସେ ବିଷୟରେ ଆମେ କିଛି ଧାରଣା କରିପାରୁନେ। ଆଉ ଯାହା ହଉ, ଯଦି ଏଇ ଅଞ୍ଚଳରେ ଲୋକେ ବା କମିଟିର ଲୋକମାନେ ଯଦି ବିଦ୍ୟାଳୟକୁ ଆଉ ଶିକ୍ଷୟିତ୍ରୀ ଆଣନ୍ତି ବା ଭଲ ଶିକ୍ଷକ ଆଣନ୍ତି, ତାହେଲେ ପିଲାମାନେ ଉପକୃତ।
ମୁଁ ପ୍ରଶାନ୍ତ କୁମାର ରାଉତ, ଘର କୁଳିଗଡ଼ି, 2009-10ର ସନ୍ତରାଡ଼ିଆ ପ୍ରାଥମିକ ବିଦ୍ୟାଳୟ ବ୍ୟାଚ୍ ଛାତ୍ର।
କ'ଣ କହିବେ ଦିଦି? ଏ ଦିଦିଙ୍କ ପାଖରୁ ନିହାତି ଭାବରେ ପାଠ ପଢ଼ିଥିବେ। ଦିଦି ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା, ଆପଣ ପୁରାତନ ଛାତ୍ର, କ'ଣ ଦିଦିଙ୍କ ବିଷୟରେ ଆପଣ ଟିକେ ଜାଣିଛନ୍ତି?
ସମସ୍ତେ କୁହନ୍ତି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଗୁରୁ ଜଣେ ଏମିତି, ସିଏ ଆମ ଦିଦି ନୁହେଁ ତ ଆମ ମା ପରି। ମାନେ ଆମେ ଯେତେବେଳେ ଛୋଟ ଥିଲୁ, ଟିକେ କହିବା ଜାଣିନଥିଲୁ, ଲେଖିବା ଜାଣିନଥିଲୁ, ପଢ଼ିବା ଜାଣିନଥିଲୁ, ସେ ଆମ ହାତ ଧରିକି ଲେଖିବା, ପଢ଼ିବା, କହିବା ଶିଖେଇଥିଲେ। ଆଉ ଆଜି ତାଙ୍କର ଯେହେତୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆମେ ଆସିକି ବହୁତ ମାନେ ଗର୍ବ ଅନୁଭବ କରୁଛୁ, କିନ୍ତୁ ଦୁଃଖ ଲାଗୁଛି ଏମିତିକି ଯେ ଯେଉଁ ଯେଉଁ ମୋମେଣ୍ଟ, ଯେଉଁ ଯେଉଁ ଜିନିଷ ଆମେ ସବୁ ତାଙ୍କ ସହିତ ବିତେଇଛୁ, ଯେମିତିକି ଆମ ହାତ ଧରିକି ଲେଖିବା ଶିଖେଇବା ହଉ କି କହି ନ ପାରୁଥିବା ସମୟରେ ପଢ଼େଇବା ହଉ, ସେଇ ଜିନିଷଟା ବୋଧହୁଏ ଆମେ ସବୁବେଳେ ଦେଖୁଥିଲୁ ଯେ ଆମେ ପାଠ ପଢ଼ିକି ଗଲେ କ'ଣ ହେବ, ପ୍ରତିଦିନ ଆସିକି ଟିକେ ଦେଖା କରିକି ଯାଉଛୁ, କିନ୍ତୁ ଆଉ ସେଇ ଜିନିଷ ବୋଧହୁଏ ହେଇପାରିବନି ସମୟ।
ଜେନା।
କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ।
ଆଜି ତୁମ ଦିଦିଙ୍କର ବିଦାୟ ରଜନୀ, ଦିଦି ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି, କେତେ ଆନନ୍ଦ ଲାଗୁଛି ନା ମାନେ କାନ୍ଦ ଲାଗୁଛି?
କାନ୍ଦ ଲାଗୁଛି।
କ'ଣ ଗୀତ ମାଧ୍ୟମରେ କ'ଣ ଲେଖିଛ, ଟିକେ ପଢ଼ିକି ଶୁଣାଅ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ମୋର କିମ୍ବା ମୋର ସହପାଠୀଗଣ, ଆଜି ଆମ ଗହଣରୁ ଯେଉଁ ଶିକ୍ଷୟିତ୍ରୀ ବିଦାୟ ନେଉଛନ୍ତି, ସେ ହେଉଛନ୍ତି ମୋର ପ୍ରିୟ ମୀନା ଦିଦି। ତାଙ୍କ ବିଷୟରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଖିରେ ଭରି ଦେଇ ସାତ ସାଗର ପର କରି ଦୂରେ ଯାଅ, କି ଦୋଷ ଆମର ହେ ଗୁରୁମା, ହେ ଗୁରୁମା। ଝୁରୁ ଆମେ ଛାତ୍ରଛାତ୍ରୀ, ଝୁରେ ବିଦ୍ୟା ମନ୍ଦିର, ଆଖିରେ ଭରି ଦେଇ ସାତ ସାଗର ପର କରି ଦୂରେ ଯାଅ, କି ଦୋଷ ଆମର। ମା ପରି କିଏ ହେବ, କୋଳେ ଧରି ବୁଝାଇବ, ମୁହଁ ଦେଖି କେ ବୁଝିବ ଦୁଃଖ ଆମର, କେ ଝାଡ଼ିବ ଦେହ।
ବାଲେଶ୍ୱର ଜିଲ୍ଲା ଉପତାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।